ହାହାକାର ରନକନାମା ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ସମାଚାର ହେଉଛି, ଆଜି ହେଉଛି ଆମର ଶାମ୍ବ ଦଶମୀ ଆଉ କ'ଣ ସୁଦଶା ବ୍ରତ। ତ ଆଜି ଆମର ଏଇ ଦୁଇଟା ପର୍ବ ଆମର। ତ ମୁଁ ଉଠି ନଥିଲି, ଏବେ ଉଠିଲି। ସେଇଠୁ ଜେଜେ କ'ଣ କରିଛନ୍ତି ନା, ବଡ଼ି ଭୋର ଯେଉଁ ସକାଳର ପୂଜା ହୁଏ ସେଇଟାକୁ ସେ କରିଦେଇଛନ୍ତି। ଏଇଠି ଘରେ ପୁରା ଚିତା ଲେଖା ହେଇଯାଇଛି ସକାଳୁ ସକାଳୁ ମମି ଆଉ ଜେଜେ ଉଠି। ଆଉ ଇଏ ଆମର ପ୍ରଥମ ପୂଜା ହେଇଯାଇଛି। କ'ଣ ମମି? ମକର ଚାଉଳ ଆଉ କ'ଣ ଖେଚୁଡ଼ି। ମକର ଉଦୟ ବଢ଼ା। ଆମ ମକର ଚାଉଳ ଖେଚୁଡ଼ି ଏଗୁଡ଼ା ମାନେ ହେଇଯାଇଛି ଭୋଗ। ଦ୍ୱିପହରକୁ ବଢ଼ା ହେବ, ସେଇଟା ଆପଣଙ୍କୁ ଦେଖେଇ। ଏଇଟା ମୁଁ ଆଉ ଆପଣଙ୍କୁ ଦେଖେଇ ପାଇଲିନି। ତ ସବୁ ଘରେ ପୁରା ଚିତା ଏମିତି ପକା ହେଇଯାଇଛି, ଛୋଟ ଛୋଟ ଚିତା। ତ ଏଇଠି ଜେଜେ ପୁରା ବ୍ୟସ୍ତ। ପିଠାପଣା କ'ଣ ହେବ? ପିଠାପଣା ହେବ, ଆପଣଙ୍କୁ ଦେଖେଇବି। ପୁରା ରେଡ଼ି ସବୁ ଥୁଆ ହେଇଛି। ମୁଁ ତ ଯିବିନି, ମୁଁ ଗାଧେଇନି। ଆଉ ଗାଧେଇ ସାରିଲା ପରେ ଆପଣଙ୍କ ସହିତ ଦେଖା ଆସେ, ନହେଲେ ଜେଜି ଦେଖେଇବେ ଆପଣଙ୍କୁ।
A few moments later.
ଆମର ଏବେ ଶାମ୍ବ ଦଶମୀର ମାନେ ପାର୍ଟ 2, ମାନେ ଦ୍ୱିତୀୟ କ'ଣ ସେଇଟା?
अरे कहना क्या चाहते हो?
ଦ୍ୱିପହର ପୂଜା। ତ ଏଠି ସବୁ ରେଡ଼ି ହେଇଗଲାଣି ଆମର। ଇଏ କ'ଣ ପିଠା, ତାପରେ ଡାଲମା ଆଉ କ୍ଷୀରି। ଏଠି ସବୁ 7ଟା ପତ୍ର ଥୁଆ ହେଇଛି ଥାଲା ପରେ ରିଜନ୍ କ'ଣ ପାଇଁ ଥୁଆ ହୁଏ 7ଟା ଜାଣିଛ? କ'ଣ ପାଇଁ ଯେ ଜାଣିଛୁ?
ପୂଜା ପତ୍ର ପୂଜା ହୁଏ।
ଯେ 7ଟା କ'ଣ ପାଇଁ ହୁଏ ଜାଣିଛୁ?
ମୁଁ ଜାଣିନି।
ଜାଣିନି। ଦେଖନ୍ତୁ, ହେଉଛି ଆମ ଧୂପକାଠି ଆଉ ଏମିତି ସବୁ ସଜା ହେଉଛି। ଆଉ
ଧୂପଦାନୀ ଟାଣି ନେଇ ଆସିଲୁ।
ତ ମୁଁ ଯାଇ ନେଇକି ଆସେ।
ଛୋଟିଆ ସିନା କରିଥାନ୍ତ, ଏଇଠୁଟା କରୁଛ, ତା ଭିତରେ ସବୁ କିଏ ଠିଆ ହୁଏ?
ଏଇଟା ନେଇଛି।
ଏଇଠି ଏତିକି ଭାଙ୍ଗି ଆଣିଥାନ୍ତ, ଏଇଠି ଏତିକି ଭାଙ୍ଗି ଆଣିଥାନ୍ତ, ଏଇଠି ଏତିକି ଭାଙ୍ଗିଲେ ଛୋଟିଆଟା ଆରାମରେ ପୂଜା ହେଇଥାନ୍ତା।
ଏବେ ଜେଜେ କ'ଣ କ'ଣ ପିଠା ସବୁ କହିଦେଲୁ।
ଏଇଟା ବୁଢ଼ା ଚକୁଳି, ପୁରୀ ପିଠା, କାକେରା, ବରା, କ୍ଷୀରି।
ଇଏ ହେଉଛି ଡାଲମା।
ଇଏ ହେଉଛି ଡାଲମା।
ଆଉ କ'ଣ? ଆଉ ଆମର ଏଠି ମିଠା ଅଛି, ମିଠା ବି ଥୁଆ ହବ।
ମିଠା ଅଛି, ବଢ଼ା ହେଇନି।
ଏ ଯୋଉ ସେ ଧଳା ଧଳା କ'ଣ ଗୋଟେ କୁହନ୍ତି ବା ଆମର?
ସାକର।
ସାକର, ସେଇଟା ଫେମସ୍, ସବୁ ଥର ଦିଆ ହୁଏ।
ହଁ, ସବୁଥିରେ ଦିଆ ହୁଏ।
ଦେଖନ୍ତୁ ସାକର, ଇଏ ହେଉଛି ଆମ ସାକର। ଆଉ ଏପଟେ ହେଉଛି ଆମ ଜିଲେପି। ଆଉ କ'ଣ କ'ଣ ସବୁ ଅଛି, ରସଗୋଲା, ଗୋଲାପଜାମୁନ। ଏମିତି ଗୋଟେ ଗୋଟେ ଦିଆହବ। ସେ ପତ୍ରଟା ମୋର। ଇଏ ଗୋଟେ ଗୋଟେ ସାକର, ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗେ। ଆଗ ଠାକୁର ଖାଇବେ, ତାପରେ ଆପଣଙ୍କ ଘରେ ଯଦି ଏମିତି ହେଉଥିବ କମେଣ୍ଟ କରି ନିଶ୍ଚୟ କହିବେ।
ହଉଥିବ।
ହଉ।
ମାନେ କ'ଣ ହଉଥିବ?
ନିଶ୍ଚୟ ହେଉଥିବ। ଆପଣ ଆଉ କ'ଣ କ'ଣ ସବୁ ଆଇଟମ୍ ଦିଅନ୍ତି ସେଗୁଡ଼ା ବି କହିବେ ନା ଏତିକି ଖାଲି ହୁଏ? ସବୁଥିରୁ ଟିକେ ଟିକେ ଦିଆହେଉଛି ଠାକୁରଙ୍କୁ, ମାନେ ସବୁଥିରେ ପିଠା ସବୁ ଥାଳିରୁ ଠାକୁରଙ୍କୁ ସମର୍ପିତ କରାହେଉଛି। ଆଳତି,
ଦୀପ।
ଦୀପ ଜଳେଇ ଠାକୁରଙ୍କୁ କ'ଣ କରିବେ?
କିଏ ଗୋଟେ ହୁଳହୁଳି ଟିକେ ପକଉନୁ।
ଜେଜେର ଜେଜେ
ପକେଇବୁ ନା? ମୁଁ ତ ପକେଇ ପାରେନି।
ଜେଜେର ପୁରା ଜେଜେର ହୁଳୁହୁଳି ପୁରା ସବୁଠୁ ୟୁନିକ୍ ଏନ୍ତା।
ମତେ ହୁଳୁହୁଳି ପକେଇ ଆସେନି।
ହୁଳୁହୁଳି। ଆମ ଜେଜେର ଦେଖିଲେ ହୁଳୁହୁଳି ହସିବେନି।
କେହି ହସିବନି କହିଦେ।
ଜେଜେର ଯଦି ହୁଳୁହୁଳିଟା ଭଲ ଲାଗେ ତେବେ ପ୍ରାଇଜ୍ ଦବ।
ପ୍ରାଇଜ ଦବ। ଏମିତିଆ ଜୀବନରେ କେବେ ହୁଳୁହୁଳି ଦେଖିନଥିବେ। ବିଲୁଆ ବୋବେଇଲା ଭଳିଆ।
ସକାଳୁ।
ଆଜି ସେ ଯୋଉ ହୁଳହୁଳି ପଡୁଥାଏ, କୁକୁର ତାର
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟଙ୍ଗମ ସଦା ବସନ୍ତଂ ହୃଦୟ ଭବତ ଭବାନୀ ସହିତଂ ନମାମି।
ସମସ୍ତେ ମାରିବ। ସାଙ୍ଗମାନେ, ଆମର ଏବେ ପୂଜା ସରିଗଲା। ଇଏ ଦେଖିଦିଅନ୍ତୁ ସବୁ। ଆମ ପୂଜା ସରିଗଲା, ଏବେ ସବୁ ରଖାରଖି କରିବୁ। ତାପରେ ଠାକୁରଙ୍କ ସରିଲା, ତାପରେ ଆମେ ଭୋଜନ କରିବୁ। ତ ଚାଲନ୍ତୁ, ରଖାରଖି କରିସାରିଲା ପରେ ଆପଣଙ୍କ ତ ଦେଖା। ଇଏ ହେଉଛି ଆମର ସୁଦଶା ବ୍ରତ ପୂଜା। ଜେଜେ
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी
ଆମେ ରଖାରଖି ଟିକେ କରିସାରିଲି, ତାପରେ ସୁଦଶା ବ୍ରତ ପୂଜା ହେବ, ଦେଖିବେ। ମାନେ ଆଜି ପାଇଁ ଏତିକି। କେମିତି କ'ଣ ଲାଗିଲା ବ୍ଲଗ୍ କହିବେ, ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍କୁ ଅଲ୍ରେ ସେଟ୍ କରିଦେବେ। ତ ଆଜି ପାଇଁ ଏତିକି। Thanks for watching.